ମାନେ ଆଜି ମୁଁ ବହୁତ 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 ଖୁସି। କ'ଣ ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଗୋଟେ ଛୋଟ ମିନି ବ୍ଲଗ୍। କାଲି ସନ୍ଧ୍ୟା ବେଳେ 4ଟା ବେଳେ ବସିକି ବ୍ଲାଉଜ୍ ସିଲେଇ କରୁଥିଲି। ବ୍ଲାଉଜ୍ ସିଲେଇ କଲା ଟାଇମ୍ରେ ଫୋନ୍ ଆସିଲା ଘରୁ ଆସୁଛନ୍ତି ବୋଲିକା। ସେଥିପାଇଁ ଏତେ ଖୁସି ଯେ କୁହନି। ଆଉ ଚୁଡ଼ି ଯେଉଁ ଦେଖୁନାହାନ୍ତି, ମାମା ପିନ୍ଧିଥିଲେ ବୁଧବାର ଚୁଡ଼ି, କାହିଁକିନା ଗୁରୁବାର ତ ପିନ୍ଧା ହେବନି, ଶୁକ୍ରବାର ସଂକ୍ରାନ୍ତି, ଶନିବାର ଅମାବାସ୍ୟା। ସେଥିପାଇଁକା ମୁଁ ଆଗୁଆ ପିନ୍ଧି ଦେଇଥିଲି ସାବିତ୍ରୀ ପାଇଁକା ଚୁଡ଼ି। ମୁଁ କହିଲି ଆସିଲେ ଆଉ ଶଙ୍ଖା ପିନ୍ଧିଦେବି ଖାଲି, ଆଉ ପୂଜା କରିକି ଆସିକି। ଆଉ କେମିତି ଲାଗୁଛି? ଆଜିକାଲି ତ କୁହନି, ଏବେ ଷ୍ଟାଇଲ୍ ମାରିବା ଷ୍ଟାଇଲ୍ ଖାଲି ଏବେ ପ୍ଲାଷ୍ଟିକ୍ ଚୁଡ଼ି ସବୁ ଭେରାଇଟି ଭେରାଇଟି ପିନ୍ଧୁଛନ୍ତି। ହେଲେ ମୋତେ ଭଲ ଲାଗୁନି। ମୋତେ ତ ଖାଲି ପାଣି ଚୁଡ଼ି। ଯେତେ ଯାହା ହେଲେ ବି ସ୍ତ୍ରୀ ଲୋକଙ୍କର ତ ପାଣି ଚୁଡ଼ି ସୁନ୍ଦର ନା। ଆଉ ସିନ୍ଦୁର, ଶଙ୍ଖା, ପାଣି ଚୁଡ଼ି, ସେଇଥିରେ ତ ସୌନ୍ଦର୍ଯ୍ୟ ବଢ଼ିବ ପୁରା ଆପେ ଆପେ। ଦେଖୁନାହାନ୍ତି ମୋ ଚୁଡ଼ି କେମିତି ହେଇଛି, ତ ଭଲ ଲାଗୁଛି କି ନାହିଁ? ତାପରେ ଆସିଲେ ହେରି, ଆଉ ଆମର ନେଇକି ଆଇଲେ ମୋ ଭାଇ ଭାଉଜ ପଳେଇ ଆସିଲେ। ଆଉ ସେଇ ଟାଇମ୍ ବସିଥିଲି, ଫୋନ୍ ଆସିଲା, କହିଲା ଆମେ ପହଞ୍ଚିଲାଣି ଦୁଆର ମୁହଁ। ତାପରେ ମୁଁ ଚାଲି ଦୌଡ଼ିକି, ଆଉ ଦେଖୁନାହାନ୍ତି ପଳେଇ ଆସିଲେ ମୋ ସାନ ଭାଇ, ମୋ ଭାଉଜ ଆଉ ଆମ ଟିକି ଟୁଆ। ଟୁଆ ଦେଖୁନାହାନ୍ତି, କହୁଛି ଜମା ଖାଲି କାନ୍ଦି କହୁଛି, ମୁଁ ଯିବିନି ଯିବିନି ମା ପାଖକୁ। ଶୋଇକି ଉଠିଲେ ନିଦ ଭାଙ୍ଗିଲା, ଆଉ 2 ଘଣ୍ଟା ଲାଗିଲା ଆସିବାକୁ କୁହନି। ଆମର ଏତେ ବାଟ ଯେ କୁହନି। ମୁଁ ତାପରେ ବାପ ଘରୁ ସାବିତ୍ରୀ ଭାର ଆଇଛି ମାନେ ତୁମେ ଜାଣିଥିବେ ତ, ଅଳ୍ପ ହଉ କି ବହୁତ ଯାହା ବି ହଉ, କେତେ ଖୁସି ଲାଗେ କୁହନି। ଆଉ ତାପରେ ଯିଏ ବି ଆସୁ, ବାପା ଆସିକି ଭାଇ ଆସୁ, ମାନେ ବାପ ଘରୁ ଯିଏ ଲୋକ ଆସି ଦେଖିଦେଲେ ମାନେ କେତେ ଖୁସି ଲାଗେ, ସେ କହିଲେ ନ ସରେ ସେଇଟା। ମୋତେ ଏତେ ଏତେ ଖୁସି ଲାଗୁଛି କୁହନି। ଏବେ ଯାଇଥିଲି ଘରକୁ, ହେଲେ କୁହନି, ପୁଣି ମାସେ ହେଇଛି, ପୁଣି ମୋତେ ଏତେ, ମୋତେ ତ ଆମେ ଦୁଇ ଭଉଣୀ ଯାକ ଏତେ ଦୂରରେ ବାହା ହେଇଛୁ ଯେ କୁହନି। ସମସ୍ତେ କୁହନ୍ତି, ଏତେ ଦୂରରେ ତୁ ବାହା ହେଇଛ, ସାବିତ୍ରୀ ଭାର କ'ଣ?